ହୋଲିରେ ଭୁଲରେ ବି କରନ୍ତୁ ନାହିଁ ଏହି ତିନୋଟି କାମ, ଯଦ୍ୱାରା ପରେ ହୁଏତ ଆପଣ ବହୁତ ପସ୍ତାଇବେ। ଏହି ତିନୋଟି କାମ ଜାଣିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରଙ୍ଗର ପର୍ବ ହୋଲି ସାରା ଭାରତବର୍ଷରେ ଏହି ପର୍ବ ପାଳନ କରାଯାଏ। ତେବେ ହୋଲି ଦିନ ଭୁଲରେ ବି ଏହି ତିନୋଟି କାମ କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଏହି ତିନୋଟି କାମ କଲେ ଆପଣ ଭବିଷ୍ୟତରେ ବହୁତ ପସ୍ତାଇବେ। 1, ହୋଲି ଦିନ ଅଧିକ ସମୟ ଯାଏଁ ଶୁଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ଜୀବନରେ ନକାରାତ୍ମକ ଶକ୍ତିର ପ୍ରଭାବ ବହୁ ମାତ୍ରାରେ ବଢ଼ିଯାଇଥାଏ, ଯଦ୍ୱାରା ଆମେ ଭବିଷ୍ୟତରେ ବହୁତ ଅସୁବିଧାରେ ପଡ଼ିପାରେ। ଦ୍ୱିତୀୟରେ, ଏହି ଦିନ ଚୁଟି କିମ୍ବା ଦାଢ଼ି କାଟନ୍ତୁ ନାହିଁ ଏବଂ କୌଣସି ଋଣ ଟଙ୍କା ଦେବା ନେବା କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ମହାଲକ୍ଷ୍ମୀ ରାଗିଥାନ୍ତି। ତୃତୀୟରେ, ଘରେ ମିଠା ଖାଦ୍ୟ ପ୍ରସ୍ତୁତ କରି ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଏହି ଦିନ ଦୟାକରି କୌଣସି ଆମିଷ ଖାଦ୍ୟ ଖାଆନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ।